କେବେ ସଂସାର ଭିତରେ ସ୍ନେହ ଆଉ ସ୍ନେହ ଭିତରେ ସଂସାର, ଏମିତି ଖୋଜୁ ଖୋଜୁ ଏକ ଛୋଟ ସଂସାର ହଠାତ୍ ସାମ୍ନାକୁ ଆସେ। ତାପରେ ଶାସମଲ ମାନସଙ୍କର ଲେଖନୀ ଆଗକୁ ବଢ଼େ। କାଦୁଅ ବାଟରେ କଚାଡ଼ି ହୋଇ ପଡ଼ିଲା ରାଜା। ହଠାତ୍ କିଛି ବୁଝିପାରିଲାନି। ଭାବିଲା ମୁଣ୍ଡଟା ବୁଲେଇଦେଲା ବୋଧେ। ମନେ ପକେଇଲା, କାଲି ରାତିରେ ତ ଠିକ୍ ସମୟରେ ଖାଇଛି, ନିଦ ବି ଭଲ ହେଇଛି ରାତିରେ, ଯେତିକି ପାଣି ପିଇବା କଥା ତ ପିଇଛି, ତେବେ ମୁଣ୍ଡ ବୁଲେଇଲା କାହିଁକି? କାଦୁଅ ରାସ୍ତା ଉପରେ ସେମିତି ଗୋଡ଼ କଚାଡ଼ି ପଡ଼ି ରହି ରାଜା ଭାବୁଥାଏ। ପୁରା 2 ଦିନର ହିଷ୍ଟ୍ରି ନା କେଉଁଥିରେ ଊଣା ହେଇନି, ଅଥଚ ବିନା କାରଣରେ ତାର ଏଇ ଅବସ୍ଥା। ସ୍ଥିର ହେଇ ରହିପାରିଲାନି ରାଜା। ପୁଣି ଭାବିଲା, ଏ ଲକଡାଉନ୍ ପାଇଁ ଜିମ୍ ଯିବା ବନ୍ଦ ହେଇଛି ବୋଧେ, ସେଇଥିପାଇଁ ଦେହଟା ଦୁର୍ବଳ ହୋଇପଡ଼ିଛି। କାଦୁଅ ଜୁଡ଼ୁବୁଡ଼ୁ ଦେହକୁ ସମ୍ଭାଳି ନେଇ ଖଣ୍ଡେ ବାଟରେ ପଡ଼ିଥିବା ଛତାକୁ ଉଠେଇଲା ରାଜା। କମି ନଥାଏ ବର୍ଷା। ଛିଡ଼ା ହଉ ହଉ ପୁଣି ଅନ୍ୟମନସ୍କ ହେଇଗଲା ରାଜା। ନିଜ ଗାଁ ଛାଡ଼ି କଟକରେ ରହିବା ଅନେକ ଦିନ ହେଇଗଲାଣି। ମହାନଦୀ ପଠାରେ ଏହି ସରୁ କାଦୁଅ ବାଟକୁ ଦେଖି ତାର ମନେ ପଡ଼ିଗଲା ଗାଁ କଥା। ଆଗରୁ କେତେଥର ଏମିତି ସେ କାଦୁଅ ବାଟରେ ଗୋଡ଼ କଚାଡ଼ି ପଡ଼ିଛି। ଘରକୁ ଫେରିଲେ ତାର ଏଇ ଅବସ୍ଥା ଦେଖି ରାନୀକୁ ହସିବା ପାଇଁ ଖୋରାକ ମିଳିଛି। ଖାଲି କ'ଣ ଓଠକୁ ଚିପି ହସେ ରାନୀ? ତାକୁ କେତେ କ'ଣ ଉପମା ଦେଇ ଚିଡ଼େଇବା ଆରମ୍ଭ କରିଦିଏ। ମଇଁଷି ଭଳି ଦିଶୁଛୁ, ଘୁଷୁରୀ ଭଳି ଧୀରେ ଧୀରେ ଚାଲୁଛୁ, ରଙ୍ଗ ଦେଇଦେଲେ କାର୍ତ୍ତିକେଶ୍ୱର ଠାକୁର ପରି ଦିଶିବୁ। ଆରେ ସେତିକି ଥାଉ, ପାଣି ଦି ବାଲ୍ଟି ଦେଲୁ, କେତେ ଆଉ କାର୍ଟୁନ କରିବୁ? ଏ ଘର ସେ ଘର ହସି ହସି ବୁଲୁଥାଏ ରାନୀ। ବୋଉ ବାପା ସାହି ପଡ଼ିଶା ନ ଦେଖିବା ଯାଏ ରାନୀର ହସ କ'ଣ ସରିବ? ହସି ହସି ରାନୀ ଥକି ପଡ଼ିଲା ପରେ ଖାଲି ପାଣି ଆଣି ଦିଏନି, ଆଣ୍ଠୁ ପିଠିରୁ କାଦୁଅ ଛଡ଼େଇ ଦିଏ। ରାଜାକୁ ଲାଗେ ରାନୀ ଖାଲି ତା ଭଉଣୀ ନୁହଁ, ତା ବୋଉ। ହଁ, ରାଜାର ପୁଣି ମନେ ପଡ଼ିଲା ତା ବୋଉ କଥା। ବାପରେ କି ରାଗ, ନୂଆ ସାର୍ଟଟେ ପିନ୍ଧିକି ଯାଇଥିଲୁ, କାଦୁଅ କରିକି ଆଣିଛୁ, କ'ଣ ଭାବିଛୁ ନିଜକୁ? ପାଠଶାଠ ତ କିଛି ନାହିଁ, ଖାଲି ବୁଲି ବୁଲି ଦିନ ସାରୁଛୁ। ଆରେ ମଣିଷ ପରା ବୁଲିଲେ ମରେ ଆଉ ବାଉଁଶ ଫୁଲିଲେ ମରେ, କେଉଁଦିନ ତୋର ବୁଦ୍ଧି ହେବ? ଖାଲି ଦହଗଞ୍ଜ କରୁଛୁ। ରାନୀର ହସ କମିଲା ପରେ ବୋଉର ରାଗ କମେ। ଆଉ ତାପରେ ବୋଉ କୂଅମୂଳେ କାଦୁଆ ସାର୍ଟ ପ୍ୟାଣ୍ଟକୁ ନିଜ ହାତରେ ସଫା କରି ଖରାରେ ଶୁଖାଏ। ଏବେ ରାଜା ଆଗକୁ ପାଦ ପକେଇ ଧୀରେ ଧୀରେ ଚାଲିବାକୁ ଚେଷ୍ଟା କଲା। ଘରେ ପହଞ୍ଚି ଧୋଇଧାଇ ହୋଇ ସୋଫା ଉପରେ ବସୁ ବସୁ ଅନୁଭବ କଲା ତା ପିଚାଟା ଦରଜ ହେଇଯାଇଛି। ମନେ ମନେ ହସିଲା ରାଜା। ଗାଁ କଥା କ'ଣ ସହଜରେ ମନେ ପଡ଼େ? ଯେତେବେଳେ ଗାଁ କଥା ମନେ ପଡ଼େ ଆଖିରୁ ଲୁହ ଗଡ଼େ, ଖୁସିର, ତୃପ୍ତିର। ରାଜା ଧନ୍ୟବାଦ ଦେବାକୁ ଭୁଲିଲାନି ମହାନଦୀ ପଠାର ସେଇ କାଦୁଅ ରାସ୍ତାକୁ।